ତାର ପ୍ରତିଶୋଧ ଯେମିତି ବି ହେଲେ ନେବି।
ହଁ, ପ୍ରତିଶୋଧ ପରେ ନବ। ଏବେ ତମ ଗୋଡ଼କୁ ସମ୍ଭାଳ, ତାକୁ ଠିକ୍ କର ଆଗେ। ଚାଲ, ରୁମ୍ ଚାଲ।
ଏ ବୀଣା ଭାଉଜ ସତରେ ଚାହାନ୍ତି କ'ଣ? ମୁଁ ତ କିଛି ବୁଝିପାରୁନି। କେତେବେଳେ ତମ ସହିତ ଝଗଡ଼ା କରୁଛନ୍ତି, ଆଉ କେତେବେଳେ ସାନମାଙ୍କ ସହିତ ଭିଡ଼ି ଯାଉଛନ୍ତି।
ଆଉ ସବୁବେଳେ ନିଜେ ହିଁ ଫସି ଯାଉଛି।
ଆପଣ ଠିକ୍ କହିଛନ୍ତି।
କିନ୍ତୁ ଗୋଟେ କଥା ଜାଣି ହଉନି, ବୀଣା ମତେ କାହିଁ ଏତେ ଘୃଣା କରୁଛି?
ଇଏ ଗୌରୀ କି ପାଲା ଚଲେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆରେ ଏକରେ ତ ମତେ ଧକାଇ ମାରିଲା, ଆଉ ଦୁଇ ଏଇ ମାଳାଟାକୁ ଆଣିକି ମୋ ବେକରେ ଝୁଲେଇ ଦେଲା। ମତେ କେମିତି ଲାଗୁଛି ଜାଣିଛୁ ବିକୁ? ମୁଁ ଦୌଡ଼ି ଦବା ପାଇଁ ତା ଫାଶଟାକୁ ମୁଁ ମୋ ବେକରେ ଝୁଲେଇଛି। ଛି, ଏଇଟା କୁଣ୍ଟେଇ ହଉଛି। ଆରେ କୁକୁର ବେକରେ ପଟି ପକେଇଲା ଭଳିଆ ଲାଗୁଛି। ଏଇଟାକୁ କିଏ ବେକରେ ଝୁଲେଇବ ଯେ?
ନାଇଁ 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 ଲୋ ଦିଦି, ଏଇଟା ମୋଟେ କାଢନି। ଗୌରୀ ଯାହା ବି କରୁ, ସିଏ ତତେ ବଞ୍ଚିବାକୁ ଚାହୁଁଛି, ନହେଲେ ସେ ଘରେ ଚୁଲି ଜଳାଇବାକୁ ତତେ କଣ ମନା କରିଥାନ୍ତା?
ତତେ ବି ଶେଷରେ ସେଇଆ ଲାଗିଲା ନା ଯେ ସିଏ ମତେ ରକ୍ଷା କରୁଛି ବୋଲି? କିନ୍ତୁ ସତ କଥା ହେଲା, ମତେ ଯାହା ଲାଗୁଛି ସେ ମତେ ମାନସିକ ଭାବରେ ଯନ୍ତ୍ରଣା ଦେଇକି ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛି, ମାନେ ମେଣ୍ଟାଲ ଟର୍ଚର। ତୁ ଦେଖିବୁ ବିକୁ, ନା ଘରେ ନିଆଁ ଲାଗିବ ନା ମୁଁ ମରିବି, ସେଥିପାଇଁ ତୁ ଜମା ବି ଚିନ୍ତା କରନି।
କିନ୍ତୁ ଦିଦି, ସେ ଗୁରୁଦେବଙ୍କୁ ଡାକିଥିଲା ମାନେ କିଛି ଗୋଟେ ବଡ଼ ଅଘଟଣ ଘଟିବାର ଅଛି।
ସେ ବୁଢ଼ାଟାକୁ ଏ ଘରକୁ ଆସିବା ପାଇଁ କେବଳ ବାହାନା ଦରକାର। ଗତ ଥର ସମ୍ପତ୍ତି ଭାଗ ଘଟଣାକୁ ନେଇକି ଗୌରୀ ତାକୁ ଏଠିକି ଡାକି ଦେଇଥିଲା। ଯେମିତି ତାର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ଆଗରେ ଦେଖେଇ ହବା ଯେ ମୋ ଝିଅ ବଞ୍ଚିଛି, କାହିଁକି ନା ତା ସମ୍ପତ୍ତିର ଭାଗ ଯେମିତି କାହା ହାତକୁ ନ ଯାଉ।
କିନ୍ତୁ ଦିଦି, ଗୌରୀ ଝିଅ ସତରେ ବଞ୍ଚିଛି।
ସେ ବୁଢ଼ାଟା ପାଖରେ ଯଦି କିଛି ଶକ୍ତି ଥାନ୍ତା ତାହେଲେ ସିଏ ଆମକୁ ବୋକା ବନେଇ ନଥାନ୍ତା। କହିଲା କଣ ନା କେଦାର ପ୍ରତି ବିପଦ ଅଛି, କିନ୍ତୁ କାହା ପାଖରୁ ବିପଦ ଅଛି ସେ କଥା ତ କହିଲାନି ନା। ଆରେ ସେଇଟା ଗୋଟେ ଧୋକାବାଜ, ଗୌରୀ ହଉଛି ତା ଚମଚା। ତୁ ସେଇଟାର କଥାକୁ ବିଶ୍ୱାସ କରୁଛୁ?
ମୁଁ ମୋ ଶତ୍ରୁର କେବଳ ଦୁର୍ବଳତା ନୁହେଁ, ତା ଶକ୍ତି ବି ଦେଖେ। ଗୌରୀ ପାଖରେ ଗୋଟେ ଅଲଗା ପ୍ରକାର ଶକ୍ତି ଅଛି, ଆଉ ସେଇଟା ହେଲା ବିପଦ ଆସିବା ପୂର୍ବରୁ ସେ ଜାଣିନି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ସିଏ ଆମ ଆଟାକରୁ ଉଦ୍ଧାର ପାଇଯିବ। ଗୌରୀ ଉପରେ ଆମେ ପୁଣି ଥରେ ଆଟାକ୍ କରିବା, ଆଉ ଏଥର ଆମେ ଯୋଉ ବ୍ରହ୍ମାସ୍ତ୍ର ଛାଡ଼ିବା ସିଏ ବଞ୍ଚି ପାରିବନି। କିନ୍ତୁ ସେ ସମୟ ଆସୁ, ବର୍ତ୍ତିକି କୁଆଡ଼େ ଯିବ ସିଏ?
ଯାହା କରିବାର ଅଛି କରିଯାଅ। ନା ମୋ ଗୌର ଦିଦିର, ନା ମୋ କେଦାର ଭାଇର, ନା ମୋ ଭାଣିଜୀର ତମେ ମାନେ କୌଣସି କ୍ଷତି କରିପାରିବନି।
ଆଉ ସେମାନଙ୍କ ପାଖରେ ପହଞ୍ଚିବା ଆଗରୁ ନା ମୋ ଭଳିଆ ଅଭଦ୍ୟ ଗଡ଼କୁ ଡେଇଁକି ଯିବାକୁ ପଡ଼ିବ। ତମ ଦି ଜଣଙ୍କ ଉପରେ ମୁଁ ପୁରା ଚିଲ ଭଳିଆ ନଜର ରଖିଛି, ଆଉ ମୁଁ ଭଲ ଭାବରେ ଜାଣିଛି ତୁମେ କାହାକୁ କାହାକୁ ଭେଟୁଛ ଆଉ କି କି ଷଡ଼ଯନ୍ତ୍ର କରୁଛ। ହେଲେ ମୁଁ ତମ ଦି ଜଣଙ୍କୁ କୌଣସି କାମ ସଫଳ ହବାକୁ ଦେବିନି। ଆଉ ମୁଁ କ'ଣ କରିପାରେ ତମ ଦି ଜଣ ଭଲ ଭାବରେ ଜାଣିଛ, ବୁଝିଲ? ଘରର ଅନ୍ୟମାନଙ୍କ ଭଳିଆ ମୋର ତୁମ ପ୍ରତି କୌଣସି ସହାନୁଭୂତି ନାହିଁ। ସେଥିପାଇଁ ଏବେଠୁ ଯାହା ବି କରିବ ନା, ଭାବି ଚିନ୍ତିକି କରିବ, ସମ୍ଭାଳିକି କରିବ। କାରଣ ଏଥର ଯଦି କୌଣସି କାଣ୍ଡ କରୁ କରୁ ମୋ ହାତରେ ଧରା ପଡ଼ିଯାଅ, ତାହେଲେ ରାଣ ପକେଇ କହୁଛି, ମୁଁ ତୁମମାନଙ୍କୁ ଛାଡ଼ିବିନି। ମାମା, ନହେଲେ ତୁମ ଦି ଜଣଙ୍କର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି ଯେ 7 ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବନି।
ଦିଦି,
ଶୁଣ ବିକୁ, ସିଏ ଆମ ମୁହଁ ଉପରେ ବୋମା ପକେଇ ଦେଇ ଚାଲିଗଲା। ଏଥର ଗୌରୀ ଆଗରୁ ଆକୁ ଶେଷ କରିବାକୁ ପଡ଼ିବ। ଥରେ ସିନା ବଞ୍ଚିଗଲା, କିନ୍ତୁ ଏଥର ଆଉ ବଞ୍ଚିବନି। ଯଦି ଆମେ ଆ ମୁହଁରେ କଞ୍ଚା ବାରୁଦ ଠେସିକି ନ ଲଦିଦବା, ତାହେଲେ ଇଏ ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲି ଆମ ଉପରକୁ ମିସାଇଲ ଛାଡ଼ିବ। ଆଉ ତାପରେ ଆମକୁ ଧନ ସମ୍ପତ୍ତି ସବୁ କିଛି ଭୁଲିବାକୁ ପଡ଼ିବ।
ଦିଦି, ରାସ୍ତାକଡ଼ରେ ଶୋଇବାର ମୋର ଅଭ୍ୟାସ ନାହିଁ। ମୁଁ ପୁଣି ସେ ଗଛ ତଳକୁ ଆଶ୍ରା କରିପାରିବିନି। ଦିଦି, କିଛି ନା କିଛି କରିବାକୁ ପଡ଼ିବ। କହ, ଆମକୁ କ'ଣ କରିବାର ଅଛି?
ୟାକୁ ଆମେ ବିମଳା ପାଖକୁ ପାର୍ସଲ କରିଦବା। ଯୋଉଠି ତାକୁ ପୋତିଥିଲି, ଆକୁ ବି ଠିକ ସେଇଠି ପୋତିଦେବି।
ବହୁତ ଖେଳିଲୁଣି, ଏବେ ତ ବାପା କାନ୍ଧରେ ଆରାମରେ ଶୋଇପଡ଼। ଶିବମ, ତୋ ମାମାକୁ ମୋଟେ ବି ହଇରାଣ କରନି, ଦୁଷ୍ଟ ବି ହେଇନି, ବୁଝିଲୁ? ମୋ ସୋନା ଶୋଇପଡ଼ିବ, କଥା ମାନିବ, ଦୁଷ୍ଟ ହବନି, କିନ୍ତୁ ତତେ ଫାଇଟ୍ କରିବାକୁ ପଡ଼ିବ। ଫାଇଟ୍ ପୁଣି କେମିତି? ଢିସୁମ୍ ଢିସୁମ୍ ଢିସୁମ୍। ଶିବମ, ମତେ ନା ମୋ ଗୌରୀ ଦିଦି ସମ୍ଭାଳିଛନ୍ତି, ଆଉ ମୁଁ ତୋ ବାପା ତାଙ୍କୁ ରକ୍ଷା କରିବାକୁ ପଣ କରିଛି। ହେଲେ ତୁ ବି ବଡ଼ ହେଲା ପରେ ତାଙ୍କ ଝିଅକୁ ଏମିତି ରକ୍ଷା କରିବୁ ସାରା ଜୀବନ। ହଉ, ତୁ ଏବେ ଶୋଇପଡ଼। ମୋ ବ୍ରେଭ୍ ବେଟା, ଏଇଠି ଶୋଇପଡ଼। ହ୍ୟାଲୋ, କିଏ?
ପୀୟୁଷ ବାବୁ, ମୁଁ ଜୀବନ କହୁଛି। ବାବୁ, ଆପଣ ଜଲ୍ଦି ଚାଲି ଆସନ୍ତୁ। ମୋତେ ହସ୍ପିଟାଲର CCTV footage ମିଳିଯାଇଛି, ଯେଉଁଥିରେ ସେ ଭିକୁ ଭାଇ ଆଉ ମାଧବ ମ୍ୟାଡ଼ାମ ଫସି ଯାଇପାରନ୍ତି। ଆଉ ମୁଁ କିଛି ଦୋଷ କରିନି ବୋଲି ପ୍ରମାଣ ବି ହେଇଯାଇପାରେ। ବାବୁ, ଶୀଘ୍ର ଆସନ୍ତୁ। ଗତ ଥର ଯୋଉଠି ଦେଖା ହେଇଥିଲା, ମୁଁ ସେଇଠି ଆପଣଙ୍କୁ ଅପେକ୍ଷା କରିଛି।
ହଁ, ତୁ ଜୀବନ ବ୍ୟସ୍ତ ହେବା କିଛି ଦରକାର ନାହିଁ, ତୁ ସେଇଟାକୁ ତୋ ପାଖରେ ରଖିଥା।
ନର୍ଭସ ହବା କିଛି ଦରକାର ନାହିଁ। ମୁଁ ତ ଯିବି, କିନ୍ତୁ ଆଜି ରାତିରେ ନୁହଁ, ମୁଁ କାଲି ସକାଳୁ ଗଲେ ଭେଟ ହବା, ହେଲା?
ନାଇଁ ବାବୁ, ମୁଁ ଆପଣଙ୍କୁ ସକାଳେ ଭେଟି ପାରିବିନି, ମୋ ଜୀବନ ପ୍ରତି ବିପଦ ଅଛି। ମୋ ପାଖରେ ପ୍ରମାଣ ଅଛି ବୋଲି ସେ ଭିକୁ ଭାଇ ଆଉ ମାଧବ ମ୍ୟାଡ଼ାମ ଯଦି ଜାଣିବେ, ମୋତେ ଜୀବନରୁ ମାରିଦେବେ। ଆପଣ ଏଇଟାକୁ ନେଇକି ଆପଣଙ୍କ ପାଖରେ ରଖନ୍ତୁ। ଦୟା କରନ୍ତୁ ବାବୁ, ଶୀଘ୍ର ଆସନ୍ତୁ, ନହେଲେ ମୁଁ ଜାଣିନି ମୋର କ'ଣ ହବ।
ତୁ ତାହା ସେଇଠି ଯିବ, ମୁଁ ଆସୁଛି।
ଆରେ ବାह, ତୁ ତ ବଢ଼ିଆ ଆକ୍ଟିଂ କରୁଛୁ। ହଉ ହେଲା ତୋ ଆକ୍ଟିଂ। ପିୟୁଷ ଏବେ ଏଇଠିକି ଆସିବ, ଆଉ ତା ପୂର୍ବରୁ ତୁ ଏଠୁ ପଳା।
ଭିକୁ ଭାଇ, ତମେ ତାଙ୍କର କ'ଣ କରିବ?
ତାର ତାକୁ ମୁଁ ଚକୋଲେଟ ଖୁଆଇବି। କେବଳ ତା ପାଇଁ ତତେ ମୁଁ ଛାଡ଼ି ଦଉଛି, ତୁ ବଞ୍ଚି ଯାଉଛୁ, ନହେଲେ ତା ଆଗରୁ ତୁ ଆଜି ମରିଥାନ୍ତୁ। ଜୀବନ ଏଠୁ ଜୀବନ ନେଇକି ପଳା, କହିଲି ପା, ଯା।
ଭାଇ, ମୋ ଫୋନଟା ଦେଇଦିଅନ୍ତୁ।
ରହ, କଲ୍ ଲିଷ୍ଟରୁ ମୁଁ ଡିଲିଟ୍ କରିସାରେ। ଭୁଲରେ ବି ତାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବୁନି। ତା ପରିବାର ବଞ୍ଚିବାକୁ ଯଦି ତୁ କିଛି ବି କରୁ, ତୋ ପରିବାର ବି ଅନାଥ ହେଇଯିବ, ଜାଣିଥା, ବୁଝିଲୁ?
ହେ ଭଗବାନ, ପିୟୁଷ ବାବୁଙ୍କ ଜୀବନ ବଞ୍ଚାଅ।
ହ୍ୟାଲୋ ଦିଦି।
ବାବା, ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ବାବା ତୋ ପାଖକୁ ଜଲ୍ଦି ଫେରି ଆସିବେ। କିନ୍ତୁ ତୁ ମୋଟେ ତୋ ମାମାକୁ ହଇରାଣ କରିବୁନି, ଦୁଷ୍ଟାମି କରିବୁନି। ମୋ ଗେହ୍ଲାଟା ଶୋଇ ପଡ଼ିଛି।
ତମର ମୋ ପାଇଁ ଭାରି ଚିନ୍ତା ନାଇଁ, ସେଥିପାଇଁ ପୁଅକୁ କହିକି ଯାଉଛ, ମତେ ନୁହେଁ। ଆଚ୍ଛା, ତାକୁ ତ ଗୁଡ୍ ନାଇଟ୍ କିସ୍ ଦେଲ, ଆଉ ମତେ? ଏବେ ଏତେ ରାତିରେ ତମେ ଯାଉଛ କୁଆଡ଼େ? ପ୍ଲିଜ୍ ପିୟୁଷ, ଆଜି ତମେ କୁଆଡ଼େ ବି ଯାଅନି। ଆଜି ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ସ୍ୱପ୍ନା, ଆଜି ରାତିକ ଛାଡ଼, କାଲିଠୁ ମୁଁ ପ୍ରମିସ୍ କରୁଛି ତମର ସବୁ କଥା ମାନିବି। ଆଉ ତୁମେ ଯଦି କହିବ ତ ମୁଁ ଅଫିସ୍ ବି ଯିବିନି। ଆକ୍ଚୁଆଲି ସ୍ୱପ୍ନା, ଅଫିସ୍ ବି କିଛି ଯିବା ଦରକାର ପଡ଼ିବନି ମୁଁ। ଆଉ ଆଜି ଯଦି କାମଟା ହେଇଯାଏ ନା, ତାହେଲେ ଆମର ବହୁତ ପ୍ରଫିଟ୍ ହବ, ଚିନ୍ତାର କୌଣସି କାରଣ ରହିବନି। ପ୍ଲିଜ୍ ସ୍ୱପ୍ନା, ଆଜି ରାତିକୁ ମୋତେ ଯିବା ପାଇଁ ଦିଅ।
କାମ କାମ କାମ, ବାସ୍ ବହୁତ ହେଇଗଲା ଏ କାମ। ଏଇଟା କାମ କରିବାର ଗୋଟେ ସମୟ? ତମେ ସବୁବେଳେ ଏମିତି କର, କେବଳ ମତେ ଛାଡ଼ିଦେଇ ତମର ଆଉ ସମସ୍ତଙ୍କ ପାଇଁ ଟାଇମ୍ ଅଛି। କିନ୍ତୁ ଆଜି ତମେ କୁଆଡ଼େ ବି ଯିବନି, ଆଉ ଯଦି ଯାଅ ତାହେଲେ ମୁଁ ତମ ସହିତ ଆଉ କେବେ ବି କଥା ହେବିନି। କିଛି ହେଇନି ମୋର, ଏ ହାତ ଟିକେ ଆଞ୍ଚୁଡ଼ି ହେଇଯାଇଛି, ମୁଁ ପୁରା ଠିକ୍ ଅଛି। କିନ୍ତୁ ତମେ ଆଜି ଯିବନି।
ପ୍ଲିଜ୍ ସ୍ୱପ୍ନା, ମୋତେ ଆଜି ଯିବାକୁ ଦିଅ, ଆଉ ଆସିଲା ବେଳକୁ ପ୍ରମିସ୍ କରୁଛି ତୁମ ପାଇଁ ନୂଆ କାଚ ନେଇକି ଆସିବି।
ନାଇଁ ପୀୟୁଷ, ଏମିତି କାଚ ଭାଙ୍ଗିବାଟା ଅଶୁଭ। ଭଗବାନ ସେମିତି ନ କରନ୍ତୁ। କିନ୍ତୁ ତମର ଆଜି ଡିଲ୍ ଫାଇନାଲ ହେଇପାରିବନି। ମୁଁ ତମକୁ ଆଜି ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି।
ସ୍ୱପ୍ନା, ମୋତେ ଚାହ, ମୋତେ ଚାହ, ମୋର କିଛି ବି ହବନି, ତୁମେ ମୋଟେ ଚିନ୍ତା କରନି, କାରଣ ଏବେ ମୋ ପଛରେ ତୁମେ କେବଳ ନା, ମୋ ପୁଅ ଅଛି। ମୁଁ ଜାଣେ ତୁମ ଦି ଜଣଙ୍କ ଭଲ ପାଇବା ମୋତେ ସବୁ ଜାଗାରେ ରକ୍ଷା କରିବ, ସବୁ ଜାଗାରେ।
ଓ ମାମା, କଣ ହେଇଛି? ନାଇଁ ମାମା, ଓ ନାଇଁ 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 ମାମା, ଓ କଣ ହେଇଛି ମାମା?
ଓ ଓ ଓ ଓ, କଣ ହେଇଛି, କଣ ହେଇଛି? କାନ୍ଦ କାହିଁକି, କାନ୍ଦ କାହିଁକି? କାନ୍ଦ ବନ୍ଦ, କାନ୍ଦ ବନ୍ଦ। ନାଇଁ ମାମା, ନାଇଁ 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 ନାଇଁ। ଓ ମାମା, ଓ
ନାଇଁ ମାମା।
ଓ ମାମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ଚୁପ୍ କର, କାନ୍ଦ ଚୁପ୍ କର। ଗୌରୀ, ୟାର ପୁଣି କଣ ହେଲା? ଆରେ ଏ ଦି ଜଣ ତ ଏମିତି କାନ୍ଦୁଛନ୍ତି ଯେମିତି ଏମାନେ କାନ୍ଦିବେ ବୋଲି ଆଗରୁ କଥାବାର୍ତ୍ତା ହେଇଛନ୍ତି। ଆମକୁ କିଛି କରିବାକୁ ପଡ଼ିବ, ନହେଲେ ତ ଏମାନେ ଆମକୁ ହଇରାଣ କରିଦେବେ।
ଓହୋ କେଦାର, ତମେ ଏମିତି ପ୍ୟାନିକ୍ ହୁଅନି, ତମେ ଟିକେ ଶାନ୍ତ ହୁଅ। କେଦାର, ମୁଁ ଦିବ୍ୟାକୁ ନେଇକି ବାହାରକୁ ଯାଉଛି, ତମେ ଶିବିକା କଥା ବୁଝ, ଶିବିକାର କେୟାର ନିଅ। ଆଉ ଶିବିକା ଶୋଇପଡ଼ିଲା ପରେ ଆମକୁ ଭିତରକୁ ଡାକିଦବ, ହେଲା?
Okay madam.
ଓହୋ ନାଇଁ ମାମା, ଓ ନାଇଁ ମାମା, ନାଇଁ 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 ନାଇଁ,
ଓ ମାମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ଚୁପ୍ କର, କାନ୍ଦ ଚୁପ୍ କର।
ବିକୁ, ଏବେ ଶିକାର ଘରୁ ବାହାରିକି ଗଲା, ୟ ପରେ ବାଘୁଣୀ ବି ବାହାରିବ।
ନା ମାମା, ଏମିତି କାନ୍ଦନ୍ତିନି। ଓ ଓ ନାଇଁ ନାଇଁ, ଚୁପ୍ ହେଇଯା ମାମା, ନାଇଁ ମାମା। ଓ ଓ ଓ ଓ ଓ, ଆରେ ମାମୁ, ମାମୁଁ, ଆରେ ପୁଣି କଣ ହେଲା ମାମା? ତୁ ଏବେ ଚୁପ୍ ହେଇଥିଲୁ ନା, ପୁଣି କଣ ପାଇଁ କାନ୍ଦିଲୁ? ଆଲୋ ତୋ ମାମୁଁ ଏଇଠି ଅଛି। ମୋ ମାମା କଣ ତା ମାମୁଁ ପାଖକୁ ଯିବ କି? ଚାଲେ ଆମେ ତୋ ମାମୁଁ ପାଖକୁ ଯିବା। ଓ ନାଇଁ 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 ନାଇଁ, ମୋ ମାମା କାଇଁ, ସୁନା କାଇଁ। ସାନମା, କୁଆଡ଼େ ଯାଉଛନ୍ତି ଆପଣ?
ତୋର ପଚାରିବା କଣ ଦରକାର? ମୁଁ କଣ ତୋ ଚାକରାଣୀ? କୁଆଡେ ଯିବି ନ ଯିବି, କୋଉଠି ରହିବି ନ ରହିବି, ସବୁ କଥା ତତେ ଜଣେଇବି? ଆରେ ତୁ ପରା କହୁଥିଲୁ ଆମ ଘରେ କିଏ କୁଆଡେ ଯାଏ ନ ଯାଏ, କଣ କରେ ନ କରେ, ମୁଁ କାହାକୁ କିଛି ପଚାରେନି, ତାହେଲେ ମତେ କାହିଁ ପଚାରୁଛୁ?
କାରଣ ଆପଣଙ୍କ ମଥା ଉପରେ ମୃତ୍ୟୁର ବିପଦ ଘନେଇ ହେଇଅଛି, ଆଉ ମୁଁ ସତରେ ଚାହେଁ ନା ଆପଣଙ୍କର କିଛି ବି ହଉ, ସେଥିଲାଗି ଆପଣଙ୍କ ସୁରକ୍ଷା ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ହଁ ହଁ, ଶୁଣ, ମତେ ତୋର ସବୁ ଖେଳ ଜଣା ଅଛି। ମୁଁ ମୋ ସାଙ୍ଗ ଘରକୁ ଯାଉଛି, ସେଠି ଆମର ପାର୍ଟି ଅଛି।
କିଛି ବି ଦରକାର ନାହିଁ ସାନମା, ସିଧା ଆପଣ ଆପଣଙ୍କ ରୁମକୁ ଯାଆନ୍ତୁ। ଯଦି ଆପଣଙ୍କ ଜୀବନ ପ୍ରତି ଆପଣଙ୍କର ଟିକେ ବି ଲୋଭ ଅଛି, ତାହେଲେ ଆପଣ କୁଆଡ଼େ ବି ଯିବେନି।
ଆଉ ଯଦି ଯିବେ ତାହେଲେ ଆପଣ ମତେ ଆପଣଙ୍କ ସାଙ୍ଗରେ ନେଇକି ଯିବେ।
କୁଆଡ଼େ ବି ଯିବିନି ମୁଁ, ଏଇ ଘରେ ପଡ଼ିକି ରହିବି। ହେଲା, ଏବେ ଶାନ୍ତି ତ?
ୟାଙ୍କ ମନ ଇଚ୍ଛା କାମ କରିବା ବହୁତ ହେଇଗଲା। ଏବେ ମୁଁ ୟାଙ୍କର କୌଣସି ବି ଚାଲ ସଫଳ ହେବାକୁ ଦେବିନି।
ମିକୁ, ସେ ଗୌରୀ ମତେ ଏ ଘରୁ ବାହାରିକି ଯିବା ପାଇଁ କୁଆଡ଼େ ବି ଦଉନି। ଆଉ ପିୟୁଷ ଅଲରେଡି ଏ ଘରୁ ବାହାରିକି ଚାଲିଗଲାଣି। ତୁ ଟିକେ ସାବଧାନ ଥିବୁ, ମୁଁ କିଛି ଗୋଟେ କରୁଛି, ରହ।
ଦିଦି, ତମେ ଆସ, ଭିତରକୁ ଆସ। କ'ଣ ହେଲା ଦିଦି, କୁହ।
ନାଇଁ ହବ କ'ଣ, ଏ ଦିବ୍ୟା ମାମୁଁ ମାମୁଁ ଡାକୁଥିଲା, ମୁଁ ଭାବିଲି ସିଏ ଟିକେ ତା ମାମୁଁକୁ ଦେଖୁ। ସିଏ କାଇଁ
ପିୟୁଷ କୁଆଡ଼େ ବାହାରକୁ ଯାଇଛନ୍ତି।
ବାହାରକୁ କ'ଣ ପାଇଁ? ଏବେ ସେ କୁଆଡ଼େ ଯାଇଛି?
ତାଙ୍କ ପାଖକୁ କୋଉ କ୍ଲାଏଣ୍ଟ ଜଣେ କଲ୍ କରିଥିଲେ, ସେଇ ବିଜନେସ୍ ଡିଲ୍ ଫାଇନାଲ୍ କରିବାକୁ ଯାଇଛନ୍ତି। କହୁଥିଲେ ବହୁତ ବଡ଼ ଡିଲ୍, ଥରୁଟେ ଫାଇନାଲ୍ ହେଇଗଲେ ବହୁତ ବଡ଼ ପ୍ରଫିଟ୍ ହେବ, ସେଇ କାମରେ ଯାଇଛନ୍ତି।
ପିୟୁଷ ଅଫିସ କାମରେ ଏତେ ରାତିରେ ଯାଇଛି। ଏବେ ସାନ ମା ବି ବାହାରକୁ ଯାଉଥିଲେ। ଏଇ ଦିଟା କଥା ଭିତରେ କିଛି କନେକ୍ସନ ନାହିଁ ତ? ପିୟୁଷ କିଛି ବିପଦରେ ପଡ଼ିନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।